କିମ୍ବଦନ୍ତୀ ରହିଛି। ଆମେ ସିଧାସଳଖ କଥା ହେବା, ଆମ ସହିତ ଯିଏ ଅଛନ୍ତି ଚନ୍ଦନେଶ୍ୱର ମନ୍ଦିର ପୌରସୀ, ତାଙ୍କ ସହିତ ମୋରସୀ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା।
ଆଜି ହେଉଛି ଏ ବାବା ଚନ୍ଦନେଶ୍ୱରଙ୍କର ମହା ଚଡ଼କ ପର୍ବର ଏ ହେଉଛି ଆମର କାମିନା ବିବାହ ଉତ୍ସବ। କାମିନା ବିବାହର ଯେଉଁ କଥାଟା କହିଲେ, କାମିନୀ ହେଉଛି ଗୋଟେ ଅସୁରୁଣୀ। ଅସୁରୁଣୀ ଯେତେବେଳେ ଶିବ ହେଉଛନ୍ତି ଆଶୁତୋଷ ଭୋଳାନାଥ ମହେଶ୍ୱର, ସେ ଶୀଘ୍ର ବର ପ୍ରଦାନ କରିଥାନ୍ତି। ଅସୁରୁଣୀ କିଭଳି ଭାବରେ ବାବାଙ୍କୁ, ବାବା ଚନ୍ଦନେଶ୍ୱର ଶିବଙ୍କୁ ପ୍ରାର୍ଥନା କଲା, ହେ ବାବା ଚନ୍ଦନେଶ୍ୱର, ମୁଁ ଆପଣଙ୍କୁ ପତି ରୂପେ ପାଇବା ପାଇଁ ଚାହୁଁଛି। ଶିବ ଆଶୁତୋଷ ତାଙ୍କ ଉପରେ ଆଶୀର୍ବାଦ ବର୍ଷଣ କଲେ, କିନ୍ତୁ ଗୋଟିଏ ସର୍ତ୍ତରେ କଲେ ଯେ ଯେଉଁ ବାର ଯେଉଁ ତିଥିରେ ହିନ୍ଦୁମାନଙ୍କର କୌଣସି ପୂଜା ପର୍ବ କି ବିବାହ କାର୍ଯ୍ୟ ହୁଏନି, ସେଇ ଋତୁ ଏବଂ ପର୍ବରେ ତାଙ୍କୁ ବିରାଟ ପଟୁଆରରେ ଆସି ପହଞ୍ଚନ୍ତି। କୋଭିଡ଼ ନିୟମକୁ ଆମେ ପାଳନ କରି ଆମେ ଆଜି ଯେଉଁ କାମିନା ବିବାହ ପ୍ରସେସନ ଆସି ପହଞ୍ଚିଲା, କେବଳ ବ୍ରାହ୍ମଣ ସେବାୟତ ଯେଉଁମାନେ ଆନୁଷଙ୍ଗିକ ତାଙ୍କ ସହିତ ସମ୍ପର୍କ ସେଇଭଳି ଆସିଛନ୍ତି। ତେବେ ଆମେ ପ୍ରାର୍ଥନା କରିବା ସେ ଦେବାଧିଦେବ ବାବା ଚନ୍ଦନେଶ୍ୱରଙ୍କ ନିକଟରେ, ତାଙ୍କ ଶ୍ରୀଚରଣାରବିନ୍ଦରେ, ହେ ପ୍ରଭୁ ବାବା ଚନ୍ଦନେଶ୍ୱର, ଏ ପୃଥିବୀରୁ କରୋନାକୁ ଦୂରୀଭୂତ କର, ସମସ୍ତଙ୍କୁ ଆପଣ ଆଶୀର୍ବାଦ ବର୍ଷଣ କରନ୍ତୁ, କାହାରି କିଛି ବିପଦ ନ ଆସୁ, ପୃଥିବୀରୁ ଯଥାଶୀଘ୍ର କରୋନା ଦୂରୀଭୂତ ହେଉ ଏବଂ ଆପଣଙ୍କର ଏ ଚଡ଼କ ପର୍ବ ପୁଣି ଧୁମଧାମରେ ପାଳିତ ହେଉ। ତାଙ୍କର ଶ୍ରୀଚରଣାରବିନ୍ଦରେ ଆମେ କୋଟି କୋଟି ପ୍ରଣତି ଜଣାଉଛୁ। ସେ ଜଳଯନ୍ତ୍ର ହିସାବରେ ଅଛନ୍ତି, ହୁଗୁଳି ଗ୍ରାମ ମଧ୍ୟସ୍ଥ ଜଳଯନ୍ତ୍ର ପ୍ରକାଶିତମ କାମନାଂ ବରଦାତାରଂ ବନ୍ଦେ ଶ୍ରୀ ଚନ୍ଦନେଶ୍ୱର। ହେ ପ୍ରଭୁ ଚନ୍ଦନେଶ୍ୱର, ଆପଣ ଆଜି କାମିନା ବିବାହରେ ଆପଣ ସାରା ବିଶ୍ୱରୁ କରୋନାକୁ ଦୂରୀଭୂତ କରନ୍ତୁ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଜଣେ ରାକ୍ଷସୀ ଚୈତ ମାସରେ ଶିବଙ୍କୁ ବିବାହ କରିଥିଲେ ଏବଂ ତାଙ୍କରି ରୀତିନୀତି ଅନୁସାରେ ଆଜି କାମିନା ବିବାହ ପାଳନ କରାଯାଉଛି। ଆମ ସହିତ ଆଉ ଜଣେ ଏଠାରେ ଚନ୍ଦନେଶ୍ୱର ମନ୍ଦିର ସେବାୟତ ଅଛି, ତାଙ୍କ ପାଖରୁ ମଧ୍ୟ ଏହାର କିମ୍ବଦନ୍ତୀ ଏବଂ ଏଠାରେ କିଭଳି ଭାବରେ ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ପର୍ବ ପାଳନ କରାଯାଉଛି, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା।
ନୀଳକଣ୍ଠ ଇତି ଭୂତ୍ୱା ସ୍ୱୟଂ ପୀତ୍ୱା ହଲାହଲಂ ଜଗତାମକରୌ ଶିବಂ ନମାମି ଚନ୍ଦନେଶ୍ୱରମ୍। ଆଜି ବାବା ଚନ୍ଦନେଶ୍ୱରଙ୍କର ମହାନ ପର୍ବ ଭିତରୁ ଆଜି ପ୍ରଥମ ପର୍ବ ହେଉଛି କାମିନୀ ବିବାହ। ଯେଉଁ ବିବାହ ଶବ୍ଦଟି ଶ୍ରୀଜୀଉଙ୍କ ପାଖରେ, ମହାଦେବଙ୍କ ପାଖରେ ପ୍ରଯୁଜ୍ୟ ହେଉଛି, ତାହା ବାସ୍ତବିକ ଭକ୍ତଙ୍କର ମନସ୍କାମନା କରିବା ପାଇଁ କାମିନୀ ନାମକ ଅସୁରୁଣୀକୁ ବାବା ଚନ୍ଦନେଶ୍ୱର ଆଜି ଦିନରେ ହିଁ, ଯେଉଁ ଚୈତ୍ର ମାସରେ କୌଣସି ହିନ୍ଦୁ ଧର୍ମ ପରମ୍ପରାରେ ବିବାହ ହୁଏ ନା, ସେଇ ମାସରେ ହିଁ ବାବା ଚନ୍ଦନେଶ୍ୱର ଆଜି କାମିନୀ ନାମକ ଏକ ଅସୁରୁଣୀକୁ ତାର ବର, ତାର ପ୍ରାର୍ଥନାକୁ ପୂରଣ କରିବା ପାଇଁ ବିବାହ କାର୍ଯ୍ୟ ଭଳି କାର୍ଯ୍ୟ ସମ୍ପାଦନ କରିଥିଲେ। ସେ ସ୍ୱୟମ୍ଭୁ, ସେ ଯିଏ ରତିପତି, ଯେ ରତିପତିକୁ ନାଶ କରିଥିଲେ, ଯେ ସମସ୍ତ କାମନା ବାସନାରୁ ଯେ ଉର୍ଦ୍ଧ୍ୱରେ, ସେଭଳି ଏକ ସେ ଯେଉଁ ମହାଦେବ ଭୋଳା ମହେଶ୍ୱର ଆଶୁତୋଷ ବିବାହ ଭଳି ଏକ କାର୍ଯ୍ୟ ଆଜି ସମ୍ପନ୍ନ କରିବେ, ତାହା ବାସ୍ତବିକ ଆମମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ବିଷୟ। କିନ୍ତୁ ଭୋଳାନାଥ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ବହୁ ପ୍ରକାରରେ, ବହୁ କ୍ଷେତ୍ରରେ ଭକ୍ତର କିଭଳି ମନୋବାଞ୍ଛନା ପୂର୍ଣ୍ଣ କରନ୍ତି, ତାହା ଆଜି ଆପଣମାନେ ଦେଖୁଛନ୍ତି ପ୍ରତ୍ୟକ୍ଷ। ଆଉ ଅଳ୍ପ ସମୟ ପରେ ଗର୍ଭଗୃହ ମଧ୍ୟକୁ ଶ୍ରୀଜୀଉଙ୍କର ଦୁଇ ଘଟ ଦ୍ୱୟ ପ୍ରବେଶ କରିବେ ଏବଂ ଧୁମଧାମରେ ବୈଦିକ ରୀତିରେ ଠାକୁରଙ୍କ ଶିବ କାଳିକେୟ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ସେ କାମିନା ବିବାହ ଏଠାରେ ଅନୁଷ୍ଠିତ ହୋଇଯାଉଛି। ଆମ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କ ପାଖରୁ ମଧ୍ୟ ବୁଝିବା ଯେ କେମିତି ଭାବରେ ଏଠାରେ ପାଳନ କରାଯାଉଛି।
ଆଜି ଦେବାଧିଦେବ ମହାଦେବ ଆଶୁତୋଷ ଚନ୍ଦନେଶ୍ୱରଙ୍କର ତୃତୀୟ ଅର୍ଘର ଯେଉଁ ଚଡ଼କ ମେଳାର କୌଳିକ ପରମ୍ପରା ରହିଛି, ଏହି କ୍ରମରେ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ପାଟଭକ୍ତ, ଶ୍ରୀବେକିଡ଼ି, ଦେଉଳିଆ ଭକ୍ତ, ଭଣ୍ଡାରୀମାନେ ଏକ ଶୋଭାଯାତ୍ରାରେ କାମିନୀଙ୍କର ଘର ଯେଉଁ ଭଟ୍ଟପୁର ଗ୍ରାମରେ ରହିଛି, ସେଠାରୁ ବିଶାଳ ଶୋଭାଯାତ୍ରାରେ ଦେହୁରୀ ଜାଳି ଆଲମ ଚାମର ହଲାଇ ଚନ୍ଦନେଶ୍ୱର ଏବଂ କାମିନୀଙ୍କର ସେଇ ଯେଉଁ ପ୍ରତିଭୂକୁ ଚନ୍ଦନେଶ୍ୱର ମନ୍ଦିରକୁ ଆଣିଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ କାମିନୀ ଏକ ରାକ୍ଷସୀ କନ୍ୟା ଥିଲା। କଠୋର ସାଧନା ଦ୍ୱାରା ଚନ୍ଦନେଶ୍ୱର ଶିବଙ୍କୁ ନିଜର ବର ରୂପରେ ପାଇବା ପାଇଁକି ସେ ବରପ୍ରାପ୍ତ ହୋଇଥିଲେ। ତେଣୁ ପାର୍ବତୀଙ୍କର ଅଗୋଚରରେ ଚୈତ୍ର ମାସ ଭଳି ଏକ ପରିତ୍ୟକ୍ତ ମଳ ମାସରେ କି ଶିବ ନିଜର ଅସଂଖ୍ୟ ଭୂତ ପ୍ରେତ ଯକ୍ଷ କିନ୍ନରମାନଙ୍କ ସହଚରମାନଙ୍କୁ ନେଇକି ଆଜିର ପଟୁଆରରେ ଆସୁଛନ୍ତି। ଆଉ ଅଳ୍ପ ସମୟ ପରେ ଏ ରୁଦ୍ଧଦ୍ୱାର ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବୈଦିକ ରୀତିନୀତି ଅନୁଯାୟୀ ଚନ୍ଦନେଶ୍ୱର ଏବଂ କାମିନୀଙ୍କର ବିବାହ ଅନୁଷ୍ଠିତ ହେବ। ସାଧାରଣତଃ ହିନ୍ଦୁ ଶାସ୍ତ୍ରରେ ଯେଉଁଭଳି ଭାବରେ କନ୍ୟା ସମ୍ପ୍ରଦାନ କରାଯାଏ, କାମନାକୁ ବିସର୍ଜନ କରିବାକୁ ହିଁ କାମନା ବିବାହ କୁହାଯାଏ। ଏବଂ ଆସନ୍ତାକାଲି ଏ ପବିତ୍ର ପୀଠର ଦ୍ୱିତୀୟ ଅର୍ଘରେ ଅନୁଷ୍ଠିତ ହେବ ନୀଳ ଉତ୍ସବ ଏବଂ ମଙ୍ଗଳବାର ଦିନ ମହାପାଠ ପର୍ବ ସହିତ ଏହି ପର୍ବର ଉଦଯାପନୀ ହେବ। ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ମାତ୍ର 14 ଜଣ ଭକ୍ତ ଏବଂ କୌଳିକ ପରମ୍ପରା ସହିତ ସମ୍ପୃକ୍ତ କତିପୟ ସେବାୟତଙ୍କୁ ନେଇ ଏ ଚଡ଼କ ମେଳା ଅନୁଷ୍ଠିତ ହେଉଛି।
ଆପଣ ଶୁଣୁଥିଲେ କିଭଳି ଭାବରେ କାମିନା ବିବାହ କିମ୍ବଦନ୍ତୀ ଅନୁସାରେ ଏଠାରେ ପାଳନ କରାଯାଉଛି। ଗତକାଲି ରାତିରେ ଶ୍ରୀ ବେକଡ଼ି ଏବଂ ପାଟଭକ୍ତା ଯାଇ ଭଟ୍ଟପୁରରେ ଥିବା ମାଳି ଘରେ ସେମାନେ ପ୍ରସ୍ତାବ ଦେଇଥିଲେ ଏବଂ ଆଜି ଦିନ 10 ଘଟିକା ସମୟରେ ସେମାନେ ବର୍ତ୍ତମାନ ଏଠାରେ ବିବାହ କରିବା ପାଇଁ ବାବା ଚନ୍ଦ୍ରେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ମୁଁ ମୋ ସହଯୋଗୀକୁ ଦେଖାଇବି, ବର୍ତ୍ତମାନ ଶିବ ଏବଂ କାମିନା ବିବାହଙ୍କର ଯେଉଁ ବିବାହ ହେବ, ସେମାନେ ବର୍ତ୍ତମାନ ପଟୁଆର ଧରି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଏବଂ କୋଭିଡ଼ କଟକଣା ନିୟମ ଭିତରେ ସୀମିତ ଲୋକଙ୍କୁ ଧରି ଏଠାରେ ଶିବ ଏବଂ କାମିନା ବିବାହ ପାଳନ କରାଯିବ। ଏବଂ ଯେଉଁ ପଟୁଆର ଦେଖୁଥିବେ, ବର୍ତ୍ତମାନ ଶିବ ଏବଂ ପାର୍ବତୀଙ୍କର ତାଙ୍କର କାମିନା ବିବାହ ଏଇଠାରେ ହିଁ ଅନୁଷ୍ଠିତ ହେବ ବାବା ଚନ୍ଦ୍ରେଶ୍ୱର ମନ୍ଦିର ପାଖରେ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ପଟୁଆର ଘେନିକି ବର୍ତ୍ତମାନ ସେବାୟତ ଏବଂ ପାଟଭକ୍ତା ଏବଂ ଶିବେକଡ଼ି ଏବଂ 14 ଜଣ ଯେ ପଇତାଧାରୀ ଅଛନ୍ତି, ସେମାନେ ମଧ୍ୟ ଘଟଣା ବାବା ଚନ୍ଦ୍ରେଶ୍ୱର ମନ୍ଦିରରେ ପହଞ୍ଚି ଗଲେଣି। ଆଉ କିଛି ସମୟ ମଧ୍ୟରେ ବର୍ତ୍ତମାନ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।